ଆମ୍ବୁଲାନ୍ସ ଆସୁଥିବ, ଗୋଟେ ଆକ୍ସିଡେଣ୍ଟ ହବ, କ'ଣ କରାଯିବ? ଆମର ପ୍ରଶାସନ କ'ଣ ହଉଛି, ମାନେ ନଉଛି? ପ୍ରଶାସନ ଆମର କ'ଣ ନଉଛି? ଡାଇରେକ୍ଟ ମାଇଲା, ମାନେ ସେ ଖଟି ଖାଉଥିବା ଲୋକ ଗୋଟେ ଦୋକାନରେ ବସିଛି, ସେ ଆଇଲା ଡାଇରେକ୍ଟ ମାଇଲା।
ମୁଁ ଅନୁଭବ କରୁଛି ସେଇ କମ୍ପାନୀ ଦାୟୀ। କମ୍ପାନୀ ସାତ ପଞ୍ଚାୟତ ଦଉଛି।
ଏ ବସ୍ ଛାଡ଼, ବସ୍ ଛାଡ଼, ଚାଲ ସାଇଡ୍ ପଳ, ସାଇଡ୍ ପଳ, ସାଇଡ୍ ପଳ।
ଆମର ଖାଲି ଜୀବନ ଆଜ୍ଞା ଯାଉଛି, ଆଉ କିଛି ନୁହେଁ। ଆମର ଆଜ୍ଞା ଜୀବନ ଯାଉଛି, ଆଉ କିଛି ନୁହେଁ। ମୁଁ ସତ କଥା କହୁଛି ଆଜ୍ଞା, ଆମର ଜୀବନ ଯାଉଛି, ଆମର କିଛି ନାହିଁ।
ଆରେ ସାଇଡ୍ ଯାଇ କଥା ହଉନା, ରୁହ।
ଦୌଡ଼ି ନଗେଇକି ଆମ ଗାଁ ଛୁଆ ଆଜ୍ଞା ଦୌଡ଼ି ନଗେଇକି ଟାଣିକି ଦମକଳ ବାହିନୀ ଆମକୁ ସାହାଯ୍ୟ କରୁଛନ୍ତି। ଆପଣମାନଙ୍କ ଜରିଆରେ ପ୍ରଶାସନକୁ ବି ଜଣାଉଛୁ, ଏଇ ଯେଉଁ ଶହ ଶହ ଥର ଇଏ ଆକ୍ସିଡେଣ୍ଟ ହେଉଛି, ୟାର ଦାୟୀ କିଏ ଆଜ୍ଞା କହୁନାହାନ୍ତି? ପ୍ରଶାସନ ଦାୟୀ ନୁହେଁ ଆଜ୍ଞା। ମୁଁ ଅନୁଭବ କରୁଛି, ମୋ ଛୋଟିଆ ମୁଣ୍ଡରେ ମୁଁ ଅନୁଭବ କରୁଛି ସେଇ କମ୍ପାନୀ ଦାୟୀ। କମ୍ପାନୀ ସାତ ପଞ୍ଚାୟତ ଦଉଛି, ଆମକୁ ତ କିଛି କଥାବାର୍ତ୍ତା କରୁନି।
ଏ ବସ୍ ଛାଡ଼, ବସ୍ ଛାଡ଼, ବସ୍ ଛାଡ଼ି ଦିଅ, ବସ୍ ଛାଡ଼ି ଦିଅ, ଟୋଟାଲ ବସ୍ ଛାଡ଼। ସେ ପ୍ୟାସେଞ୍ଜର କ'ଣ ଭୁଲ କରୁଛନ୍ତି ତାଙ୍କର?
ଆମର ଯେଉଁ ଜନଜୀବନ ଧନ, ଆମର ଜନଜୀବନ ଯେଉଁ କ୍ଷତି ହେଉଛି, ପ୍ରଶାସନ ଦାୟୀ ହେଉଛି ନା ହେଉଛି କମ୍ପାନୀ ଦାୟୀ ହେଉଛି? କମ୍ପାନୀ ତାର ଆରାମସେ ରହିଲା, ପ୍ରଶାସନକୁ ଦେଲା, ପ୍ରଶାସନ ନେଲା, ତାଙ୍କ ମଧୁଚନ୍ଦ୍ରିକାର ଚାଲିଲା। ଆମର ଖାଲି ଜୀବନ ଆଜ୍ଞା ଯାଉଛି, ଆଉ କିଛି ନୁହେଁ।
ଚାଲ ସାଇଡ୍ ପଳ, ସାଇଡ୍ ପଳ, ସାଇଡ୍ ପଳ।
ଆମର ଆଜ୍ଞା ଜୀବନ ଯାଉଛି, ଆଉ କିଛି ନୁହେଁ। ମୁଁ ସତ କଥା କହୁଛି ଆଜ୍ଞା, ଆମର ଜୀବନ ଯାଉଛି, ଆମର କିଛି ନାହିଁ
ଆରେ ସାଇଡ୍ ଯାଇ କଥା ହଉନା, ରୁହ।
ଏ ଯୋଉ ଦୁର୍ଘଟଣା ଘଟିଲା, ୟାର କୋଉଥିରେ କାହାର କ'ଣ ହେଇଛି?
ଆଜ୍ଞା। ସେ ଗୋଟେ ପିଲା ମରିଗଲା, ମୁଁ ଟାଣିକି ନିଜ ହାତରେ ଆଜ୍ଞା କାଢ଼ି, ଦେଖନ୍ତୁ ଏଇଠି ବାଇକ୍ ଦେଖନ୍ତୁ, ମୁଁ ନିଜ ହାତରେ ଟାଣିକି ତାକୁ କାଢ଼ିଛି। ତା ଦୁଇଟା ଗୋଡ଼ ନାହିଁ, ସେ ମରିଯାଇଛି। ଆଉ ଜଣକୁ କାଢ଼ିଲି, ତାର ଗୋଟେ ଗୋଡ଼ ନାହିଁ, ଗୋଟେ ଗୋଡ଼ ଅଛି, ସେ ବଞ୍ଚିଛି। ତାକୁ କଟର ଲଗେଇକି କାଟିକି ଆଜ୍ଞା 2 ଘଣ୍ଟା କାଳ ଗଲା ପରେ 2.5 ଘଣ୍ଟା ଭିତରେ ଆମେ କାଢ଼ିଛୁ।
ଦମକଳ ବାହିନୀ ଆସିଥିଲେ ସାହାଯ୍ୟ?
ନିଶ୍ଚିତ ଆଜ୍ଞା, ଦମକଳ ବାହିନୀ ଆମକୁ ସାହାଯ୍ୟ କରିଛନ୍ତି, ସେ କଟର ଲଗେଇ କାଟିଛନ୍ତି। ଆମର ଜେସିବି, ଆମ ଗାଁରେ ଜେସିବି ଆଣିକି ଆମେ ଦୌଡ଼ି ନଗେଇକି ଆମ ଗାଁ ଛୁଆ ଆଜ୍ଞା ଦୌଡ଼ି ନଗେଇକି ଟାଣିକି ଦମକଳ ବାହିନୀ ଆମକୁ ସାହାଯ୍ୟ କରିଛନ୍ତି।
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ସେମାନେ ଏଇ ପ୍ରକାର କରନ୍ତୁ ନାହିଁ। ଆଉ କମ୍ପାନୀକୁ ଟିକେ କୁହନ୍ତୁ ଯେ କମ୍ପାନୀ ଏମିତି କରନ୍ତୁ ନାହିଁ, ଆମ ଜୀବନ ଯାଉ, ସେମାନେ ସାତ ପଞ୍ଚାୟତର ଦରମା ନେଇକି ଚଳନ୍ତୁ। ଆମର ତ ଚାକିରି ନାହିଁ, ବାକିରି ନାହିଁ, ଆମେ ଖାଲି ଜୀବନ ଦେବୁ। ମେଣ୍ଢା ଛେଳି, ଆମେ ଛେଳି ମେଣ୍ଢା ଭଳିଆ ଜୀବନ ଦେଇକି 600 ଟଙ୍କାର ଆମର ଲାଷ୍ଟ କ'ଣ କରିବେ କୁହନ୍ତୁ? ଆପଣଙ୍କ ଜରିଆରେ ହାତ ଯୋଡ଼ି କହୁଛି, 20,000 ଟଙ୍କା ଦେବେ। କହେ 20,000 ଟଙ୍କା ନିଅ, ଘର ବସ। ଏ ତ 20,000 ଟଙ୍କା ମୁଣ୍ଡ ଆମର, 20,000 ଟଙ୍କା ଦେବେ, କହେ ଘର ବସିଯା। ଆଉ ୟା ପରେ ଦେଖିବା କ'ଣ ପ୍ରଶାସନ ସାହାଯ୍ୟ କରିବ। କି ସାହାଯ୍ୟ କରିବ ଆଜ୍ଞା? ତଦନ୍ତ ଚାଲିଛି। ଏମିତି ତଦନ୍ତ 25 ବର୍ଷ ବିଜେଡି ସରକାର ତଦନ୍ତ ଚଳାଇଥିଲା। ଏବେ ଆମ ବିଜେପି ସରକାର ହେଲା ପରେ କ'ଣ ତଦନ୍ତ ଚାଲିବ? କେତେ ଦିନ କେତେ ତଦନ୍ତ ଚାଲିବ?
ଆଇନ ତା ବାଟରେ ଚାଲିଛି, ଆଇନର ତାର ଗୋଟେ ବାଟ ଅଲଗା।
ଆଇନ ତା ବାଟରେ ଚାଲିଛି, ତଦନ୍ତ ଚାଲିଛି। କି ତଦନ୍ତ ଚାଲିଛି ଆଜ୍ଞା କହୁନାହାନ୍ତି ମୋତେ? ମୁଁ ମୋହନ ମାଝୀ ସାର୍ଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ଆପଣମାନଙ୍କ ଜରିଆରେ ଆମକୁ ଏମିତି ହଇରାଣ କରନ୍ତୁ। ତଦନ୍ତ ଚାଲିଛି ବୋଲି କୁହନ୍ତୁ ନାହିଁ, ଇଏ ଆମ କଥା କୁହନ୍ତୁ, ଖଟିଖିଆ ଲୋକକୁ ସାହାଯ୍ୟ କରନ୍ତୁ।
ମୋ ପରିଚୟ ରମାକାନ୍ତ ସେବା ଫାଉଣ୍ଡେସନର ଗୋଟେ ସଦସ୍ୟ। ମୁଁ ନାୟକାଣ୍ଡିରୁ କହୁଛି। ମୁଁ ବାସୁଦେବପୁର ଯାଇଥିଲି, ବର୍ତ୍ତମାନ ଫେରିଲି। ମୁଁ ଆସିକି ଦେଖିଲା ପରେ ବର୍ତ୍ତମାନ ଏଇ ଯେଉଁ ଆଇରନ୍ ଗାଡ଼ି ଯେଉଁ ମାନେ ଆକ୍ସିଡେଣ୍ଟ ହେଇଛି, ଲୋକ ମରିଯାଇଛନ୍ତି।
କୋଉ ଜାଗାରେ ଆକ୍ସିଡେଣ୍ଟ ହେଇଛି?
ଆମର ଯେଉଁ ପାରା ପୋଖରୀ ପାଖରେ ପୁରା ଛକରେ ଆକ୍ସିଡେଣ୍ଟ ହେଇଛନ୍ତି। ବର୍ତ୍ତମାନ ଆମେ ପୁରା ମୁହାଁମୁହିଁ ଧକ୍କାଧକ୍କି ହେଇକି ପୁରା ଲୋକ ମରିଯାଇଛି, କାହା ଗୋଡ଼ କଟିଯାଇଛି, ଏରକମ ହେଇଛି।
କ'ଣ ମୁହାଁମୁହିଁ ରଖା ହେଇଛି ଆଇରନ୍ ଗାଡ଼ି?
ସାଧାରଣ ଲୋକ ଯିବା ଆସିବା ବାସୁଦେବପୁରରୁ ଧାମରାରୁ ଯେଉଁ ଯିବା ଆସିବା କରୁଛନ୍ତି, ମେଡ଼ିକାଲ ଟୁ ମେଡ଼ିକାଲ ଯାଉଛନ୍ତି। ଆଜି ଗୋଟେ ସାମାନ୍ୟ ଟ୍ରକ୍ ଗୋଟେ ହେଲା, କାଲି ଆମ୍ବୁଲାନ୍ସ ଆସୁଥିବ, ଗୋଟେ ଆକ୍ସିଡେଣ୍ଟ ହବ, କ'ଣ କରାଯିବ? ଆମର ପ୍ରଶାସନ କ'ଣ ହଉଛି, ମାନେ ନଉଛି? ପ୍ରଶାସନ ଆମର କ'ଣ ନଉଛି? ୟାର ପଦକ୍ଷେପ କ'ଣ ନଉଛି? ଆମେ ସାଧାରଣ ଲୋକ ଭୋଟ ଦେଇଦେଉଛୁ, କିଛି ଜାଣିନୁ। ଆମର ଆଇରନ୍ ଟ୍ରକ୍ ଯେଉଁ ଛାଡ଼ୁଛନ୍ତି, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆଇରନ୍ ଟ୍ରକ୍ ପାଇଁ ଗୋଟେ ଅଲଗା ସୁଚାରୁ ରାସ୍ତା ତିଆରି କରନ୍ତୁ। ଆମ ସାଧାରଣ ଲୋକ ଯେଉଁ ଗାଁ ଗ୍ରାମ୍ୟ ଅଞ୍ଚଳର ଯେଉଁମାନେ ଯାଉଛନ୍ତି ମେଡ଼ିକାଲଠୁ ଆରମ୍ଭ କରିକି ଯେତେ ଭଲ ମନ୍ଦ ମାନେ କାମ ପର୍ଯ୍ୟନ୍ତ, ସେମାନେ କେମିତି ସୁରକ୍ଷିତ ହିସାବରେ ଯିବେ। ଆମେ ପ୍ରଶାସନକୁ ହାତ ଯୋଡ଼ିକି କହୁଛୁ। ୟା ପରଠୁ 10-5 ଦିନ ପୂର୍ବରୁ ବିଜୟପୁରର ଗୋଟେ ମେଡ଼ିକାଲ, ବିଜୟପୁରର ଗୋଟେ ଦୋକାନରେ ମାନେ ଆଇଲା ଟ୍ରକ୍ ପୁରା ଡାଇରେକ୍ଟ ମାଇଲା। ମାନେ ସେ ଖଟି ଖାଉଥିବା ଲୋକ ଗୋଟେ ଦୋକାନରେ ବସିଛି, ସେ ଆଇଲା ଡାଇରେକ୍ଟ ମାଇଲା। ତାହେଲେ ସେଇଭଳି ଯଦି ଏଇରକମ ଆମର ଧାମରାଠୁ ବାସୁଦେବପୁର ଜାମୁଝାଡି ପର୍ଯ୍ୟନ୍ତ ଯଦି ହବ, ସାଧାରଣ ଲୋକ ଆମେ କେମିତି ଚାଲିବୁ ଏ ରାସ୍ତାର?
କାହାକୁ କାହାକୁ ଦୋଷ ଦେବେ ଆଜ୍ଞା?
ଆମେ ଦୋଷ ଦଉଛୁ ପ୍ରଶାସନକୁ, ଆଉ କାହାକୁ ଆମେ ଦୋଷ ଦଉନୁ। ପ୍ରଶାସନ ଯଦି ଚାହିଁବ, ଇଏ ଟ୍ରକ୍ ମାନେ ଯୋଉ ଆଇରନ୍ ଟ୍ରକ୍ ଯାଉଛି, ଏମାନଙ୍କ ପାଇଁ କିଛି ଗୋଟେ ସଜେସନ ବାହାର କରିବେ।
ବାରମ୍ବାର ସଚେତନତା କାର୍ଯ୍ୟକ୍ରମ ଚାଲିଛି।
ବାରମ୍ବାର ବାରମ୍ବାର ସଚେତନତା ଯୋଉ କାର୍ଯ୍ୟକ୍ରମ ଚାଲିଛି, ଇଏ ପ୍ରଶାସନ କୌଣସି ମାନେ ଯଦି ପଦକ୍ଷେପ ନେଇଥାନ୍ତା, ତାହେଲେ ଏମିତି ବାରମ୍ବାର ଆକ୍ସିଡେଣ୍ଟ ହେଇନଥାନ୍ତା।
କୋଉ ପ୍ରକାର ପଦକ୍ଷେପ କଥା ଆପଣ
ଆମେ ଚାହୁଁଛୁ ଯଦି ଆଇରନ୍ ଟ୍ରକ୍ ବନ୍ଦ ହେବ ହେଇଯାଉ ଧାମରାକୁ, ଯଦି ଆଇରନ୍ ଟ୍ରକ୍ ଚାଲିବ ତାହେଲେ ଆଉଟସାଇଡ୍ କରନ୍ତୁ। ଯଦି ବର୍ତ୍ତମାନ ଟ୍ରକ୍ ବନ୍ଦ କରି ତାଙ୍କର ଆଉଟସାଇଡ୍ର ଯେଉଁ ରକମ ଆମର ଭଦ୍ରକରୁ ଧାମରା ଟ୍ରେନ୍ ଲାଇନ୍ କରୁଛି, ସେଇ ରକମ ମାନେ ଆମର ଭଦ୍ରକରୁ ଧାମରା ଏପଟ ବାସୁଦେବପୁର ଲାଇନ୍ର ଟୋଟାଲ ଟ୍ରେନ୍ ଲାଇନ୍ କରନ୍ତୁ। କାରଣ ଆମେ ସାଧାରଣ ଲୋକ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି, ଆମେ ଚାଲି ଆସିପାରୁନାହୁଁ। କାଲି ରାତି ପାଇଁ ଆମ ଛୁଆ ପିଲା ଆସୁଛନ୍ତି, ଆଜି ସ୍କୁଲ ଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି, ଆଉ ଭଲ ମନ୍ଦ ଯୁଆଡ଼େ ଯାଉଛନ୍ତି। ଆମେ ଏଇ ଯେଉଁ ଆଇରନ୍ ଗାଡ଼ି ଆସୁଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏହାର ସମାଧାନ ଚାହୁଁଛନ୍ତି?
ସମାଧାନ ଆମେ ଚାହୁଁଛୁ। ପ୍ରଶାସନକୁ ଆମେ ହାତ ଯୋଡ଼ୁଛୁ, ଇଏ ଧାମରାଠୁ ଜାମୁଝାଡି ପର୍ଯ୍ୟନ୍ତ ରୋଡ଼ ଆଇରନ୍ ଗାଡ଼ି ଚେଞ୍ଜ କରନ୍ତୁ, ଅଲଗା ରାସ୍ତା ତିଆରି କରିକି ତାଙ୍କୁ ଛାଡ଼ନ୍ତୁ।